ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦ୍ୱାରା ଭଦ୍ରକ ଜିଲ୍ଲାର ବିଭିନ୍ନ କଲେଜରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଥିଲା, ଯେଉଁଥିରେ କ୍ୟାମ୍ପସରେ ଛାତ୍ରୀମାନଙ୍କ ସୁରକ୍ଷା, ରାଜ୍ୟରୁ ବାଂଲାଦେଶୀଙ୍କୁ ହଟାଯିବା, ଭଦ୍ରକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, କଲେଜ ନିର୍ବାଚନ, ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ଆଦି 15ଟି ଦଫା ନେଇ ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ ଏବଂ ଛାତ୍ରଛାତ୍ରୀ ସରକାରଙ୍କ ବିରୋଧରେ ଗର୍ଜିଥିଲେ।
ସୁରକ୍ଷାର କଥା କହିବାକୁ ଗଲେ ଏ ରାଜ୍ୟର ଗୃହମନ୍ତ୍ରୀ ଚିରନିଦ୍ରାରେ ଏବଂ ଗତ 2 ଦିନ ତଳେ ଯୋଉ ଘଟଣା ଘଟିଛି, କେବଳ ରାଜ୍ୟକୁ ନୁହେଁ, ଦେଶକୁ ଏବଂ ବିଶ୍ୱକୁ ଚକିତ କରିଛି। ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗରେ ଅଛନ୍ତି, ସେ ରାଜ୍ୟରେ ଦିନ ଦ୍ୱିପହରେ ରାଜରାସ୍ତା ଉପରେ ରାଜ୍ୟର କ୍ୟାବିନେଟ ମନ୍ତ୍ରୀଙ୍କୁ ଗୁଳି ହେଇଯାଉଛି। ପୁଣି ଗୁଳି କରୁଛି କିଏ? ରାଜ୍ୟର ସୁରକ୍ଷା ଯୋଉ ପୋଲିସ ବନ୍ଧୁଗଣ ଦଉଛନ୍ତି, ସେମାନଙ୍କ ଦ୍ୱାରା ହିଁ ଗୁଳି ହେଇଛି। ବନ୍ଧୁଗଣ, ଯଦି ଏଠାରେ ରକ୍ଷକ ଭକ୍ଷକ ସାଜିବ ବନ୍ଧୁଗଣ, ତାହେଲେ ଏ ରାଜ୍ୟ ଜଗନ୍ନାଥଙ୍କ କୃପାରେ ଚାଲୁଛି। ମୁଁ ପଚାରିବାକୁ ଚାହୁଁଛି ଜିଲ୍ଲାପାଳ ମହୋଦୟଙ୍କୁ, ସ୍ଥାନୀୟ ବିଧାୟକଙ୍କୁ, କୋଉ ଉଦ୍ଦେଶ୍ୟରେ ଆପଣ ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କୁ ଜିଲ୍ଲାରେ ଲଗାତାର ପ୍ରବେଶ କରିବାକୁ ଦଉଛନ୍ତି? ଆମର ରୋଜଗାରରେ କାହିଁକି ସେମାନେ ହସ୍ତକ୍ଷେପ କରିବେ? ଆମର ସୁରକ୍ଷାରେ କାହିଁକି ସେମାନେ ହସ୍ତକ୍ଷେପ କରିବେ?
କିଛି ସମୟ ପାଇଁ ଜିଲ୍ଲାପାଳ ଅଫିସ ଆଗରେ ତାଙ୍କର ଦାବିଗୁଡ଼ିକ ସ୍ୱର ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ହୋଇଥିବା ସଭାରେ ମୁଖ୍ୟ ଅତିଥି ଅଭୟ ଦ୍ୱିବେଦୀ ତାଙ୍କ ଭାଷଣରେ ଭଦ୍ରକ ଭଦ୍ରାୟଣୀ ମହୋତ୍ସବ ଏକ ରାଜନୈତିକ ଉତ୍ସବ। ବିଭିନ୍ନ ସିନେମା କଳାକାରଙ୍କ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସତ, କିନ୍ତୁ ଜିଲ୍ଲାର ଅନେକ ପ୍ରତିଭା ଥିଲାବେଳେ ସେମାନଙ୍କୁ ସୁଯୋଗ ନ ଦେବା ଚିନ୍ତାର ବିଷୟ। ଜିଲ୍ଲାରେ ବାଂଲାଦେଶୀ ଅଧିବାସୀ ଜିଲ୍ଲାବାସୀଙ୍କ ରୋଜଗାର ଛଡ଼ାଇଲେଣି, କିନ୍ତୁ ଚିରନିଦ୍ରାରେ ସରକାର। ରାଜ୍ୟ ସହ ସମ୍ପାଦକ ଦୀପ୍ତିମୟୀ ପ୍ରତିହାରୀ ସରକାର 25 ବର୍ଷ ହେଲା ବିଭିନ୍ନ ଅଞ୍ଚଳର ଦାୟିତ୍ୱ ନେଉଛନ୍ତି, ହେଲେ ଏହା କେବଳ ନିର୍ବାଚନ ପାଇଁ ବୋଲି କହିଛନ୍ତି। ରାଜ୍ୟରେ ବାଂଲାଦେଶୀଙ୍କ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛନ୍ତି। ଏହି ବିଶାଳ ଶୋଭାଯାତ୍ରାକୁ ଜିଲ୍ଲା ସଭାପତି ସ୍ୱାଧୀନ ସୁନ୍ଦର ଦାସ ପରିଚାଳନା କରିଥିଲେ। ତେବେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କର ଯଦି ଦାବି ପୂରଣ ନ ହୁଏ, ଏହି ଛାତ୍ର ଆନ୍ଦୋଳନ ଭୁବନେଶ୍ୱର ଯାଇ ନବୀନ ନିବାସ ଘେରାଉ କରିବ। ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ। ଯଦି ଏଥିପ୍ରତି ସରକାର ଦୃଷ୍ଟି ନ ଦେବେ, ସରକାରଙ୍କ ମିଛ ମୁଖା ଖୋଲିବାକୁ ଡେରି ଲାଗିବନି।
ଜଗନ୍ନାଥ କଲ୍ୟାଣ ମଣ୍ଡପ ସମସ୍ତେ ଯିବା, ସେଠି ଭୋଜନ ବ୍ୟବସ୍ଥା ହେଇଛି। ଜିଲ୍ଲା ଏବଂ ରାଜ୍ୟର ଏକ ନେତୃମଣ୍ଡଳୀ ମାନନୀୟ ଜିଲ୍ଲାପାଳଙ୍କୁ
ଭାଇ ଦେଖନ୍ତୁ, ଅରିଜିତ ପଟ୍ଟନାୟକ, ରାଜ୍ୟ ସମ୍ପାଦକ ଏବିଭିପି ଓଡ଼ିଶା। ଆଜ୍ଞା, ବିଦ୍ୟାର୍ଥୀ ପରିଷଦ ତାର 75 ବର୍ଷରେ ପହଞ୍ଚିଛି। ଏଥି ଉଦ୍ଦେଶ୍ୟରେ ସେ ଦେଶର ସମଗ୍ର ଜିଲ୍ଲାରେ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ତା ସହିତ ଓଡ଼ିଶାରେ 23 ବର୍ଷ ହେଲା ଯେଉଁ ସ୍ଥାଣୁ ସରକାର ରହିଛି, ତାର ଯେଉଁ ଓଡ଼ିଶାରେ ଯେଉଁ ସମସ୍ୟାର ବିରାଟ ପାହାଡ଼ ସୃଷ୍ଟି କରିଛି, ତା ବିରୁଦ୍ଧରେ ତାକୁ ସମାଧାନ କରିବା ପାଇଁ, ରାଜ୍ୟ ସରକାର ଜାଗ୍ରତ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ସମଗ୍ର ଜିଲ୍ଲାରେ ଆନ୍ଦୋଳନ କରୁଛି। ସେଇ ଉଦ୍ଦେଶ୍ୟରେ ଆଜି ଭଦ୍ରକ ଜିଲ୍ଲାରେ ମଧ୍ୟ ଇଏ ଗୋଟେ ରଣହୁଙ୍କାର ଦିଆଯାଇଥିଲା, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ବିଦ୍ୟାର୍ଥୀ ଜିଲ୍ଲାର ବିଭିନ୍ନ କ୍ୟାମ୍ପସରୁ ଯୋଗ ଦେଇଥିଲେ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ କରିବା, ଭଦ୍ରକରେ ସରକାରୀ ମେଡିକାଲ କଲେଜ ସ୍ଥାପନ, ସରକାରରେ ଯେଉଁ ସରକାର ଭଦ୍ରକରେ ଦିନକୁ ଦିନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ପ୍ରୋତ୍ସାହିତ କରି ସହରରେ ପ୍ରବେଶ କରିବା ଯାଉଛନ୍ତି, ତାର ସମ୍ପୂର୍ଣ୍ଣ ରୂପେ ବନ୍ଦ ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶରୁ ବିତାଡ଼ିତ କରିବା, ତା ସହିତ ସୀମାବର୍ତ୍ତୀ ଅଞ୍ଚଳର ସୁରକ୍ଷା ଏବଂ ସ୍ଥାନୀୟ ଯୁବକମାନଙ୍କୁ କୋଉଭଳି ଭାବେ ରୋଜଗାର ଦିଆଯାଇପାରିବ, କ୍ୟାମ୍ପସରେ ଛାତ୍ରୀ ସୁରକ୍ଷା, ଓମେନ୍ ସେଲ୍ର ଗଠନ ଏବଂ ଯେଉଁ ରାଗିଂ ସେଲ୍ ରହିଛି ତାକୁ କୋଉଭଳି ଭାବେ କାର୍ଯ୍ୟରତ କରାଯାଇପାରିବ ଏବଂ ସହରରେ ବଢୁଥିବା ଲୁଟପାଟ, ଡ୍ରଗ୍ସ ଏହିସବୁ କାରବାରକୁ ବନ୍ଦ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ଆଜି ତାର ଆନ୍ଦୋଳନ ଆରମ୍ଭ କରିଛି। ଆଜ୍ଞା ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ପୂର୍ବରୁ ବି କହିଛି, ଆଜି ଜିଲ୍ଲାପାଳଙ୍କ ଜିଲ୍ଲାର ଦାବି ଦେବା ସହିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ଦିଆଯିବ ଏବଂ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏସବୁ ଦାବି ନ ମାନନ୍ତି, ଇଏ ତ ଗୋଟିଏ ଟ୍ରେଲର ମାତ୍ର। ଆଗାମୀ ଦିନରେ ଭୁବନେଶ୍ୱରରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀମାନେ ଯୋଗଦାନ କରିବେ ଏବଂ ଭଦ୍ରକରୁ ବି ହଜାର ହଜାର ସଂଖ୍ୟା ମାନେ ଯୁବକ ଛାତ୍ରମାନେ ନିଜର ଆନ୍ଦୋଳନ ଜାରି ରଖିବେ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ତରଫରୁ ଆଜିର ଏ ଜିଲ୍ଲା ସମ୍ମିଳନୀରେ ଆମର ନିମ୍ନଲିଖିତ ମାନେ 15ଟି ଦାବି ଆମର ଥିଲା, ଯେଉଁ 15ଟି ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ ଜିଲ୍ଲାପାଳଙ୍କ ଜରିଆରେ। ସେ ଦାବିରେ ଆମର ଜିଲ୍ଲାର ପ୍ରମୁଖ ସମସ୍ୟା ଗୁଡ଼ିକ ମଧ୍ୟରୁ ଗୋଟେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା, ଭଦ୍ରକରେ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା, ଭଦ୍ରକରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା, ଭଦ୍ରକରେ ଯେଉଁ ମହିଳା କଲେଜ ଗୁଡ଼ିକ ଅଛି ତାର ବିକାଶ କରିବା ସହିତ ଛାତ୍ରୀ ନିବାସର କେମିତି ସମ୍ପୂର୍ଣ୍ଣ ବିକାଶ ହୋଇପାରିବ, କିପରି ସେଠି ଶୌଚାଳୟର ବ୍ୟବସ୍ଥା ହୋଇପାରିବ, ଆଣ୍ଟି ରାଗିଂ ସେଲ୍ ସେଠି କିପରି କାମ କରିପାରିବ, ସେଠି କିପରି ଓମେନ୍ ସେଲ୍ ଗୁଡ଼ିକ ମାନେ କାର୍ଯ୍ୟକ୍ଷମ ହୋଇପାରିବ, ସେଇ ଦିଗରେ ମଧ୍ୟ ଦାବି ଥିଲା। ତା ଛଡ଼ା ଭଦ୍ରକ ସମେତ ପୁରା ଉପକୂଳବର୍ତ୍ତୀ ଓଡ଼ିଶାର ଆଜି ଯେଉଁଟା ପ୍ରମୁଖ ସମସ୍ୟାର କେନ୍ଦ୍ରବିନ୍ଦୁ ସାଜିଛି ବାଂଲାଦେଶ।
ଅନୁପ୍ରବେଶକାରୀ, ସେମାନଙ୍କୁ ହଟାଇବା ପାଇଁକି ସରକାର ତୁରନ୍ତ ତାଙ୍କୁ ଚିହ୍ନଟ କରନ୍ତୁ ଏବଂ ତୁରନ୍ତ ତାଙ୍କୁ ହଟାନ୍ତୁ। ତାଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର ନ କରି, ସେମାନେ ଯେ କେତେ କ୍ଷତିକାରକ ଜନସାଧାରଣଙ୍କ ପାଇଁ, ସେମାନେ ନିଶା କାରବାରରେ ଲିପ୍ତ ରହୁଛନ୍ତି, ଏଠି ଡ୍ରଗ୍ସର ବେପାର କରୁଛନ୍ତି, ଆମ ବିଦ୍ୟାର୍ଥୀମାନେ ଏହାଦ୍ୱାରା ଶିକାର ହେଉଛନ୍ତି, ତ ତାଙ୍କୁ କେମିତି ତୁରନ୍ତ ଚିହ୍ନଟ କରାଯାଉ, ଏ ଦିଗରେ ମଧ୍ୟ ଦାବିରେ ରହିଥିଲା। ତା ସହିତ ଭଦ୍ରକରେ ଯେଉଁ ମାନେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ଆପଣମାନେ ଜାଣିଥିବେ ଯେ ଟେକ୍ସଟାଇଲ୍ ଏରିଆ ଗୁଡ଼ିକ, ଧାମନଗର ହେଉ, ସେ ଚାନ୍ଦବାଲି ହେଉ, ତ ସେସବୁ ମାନେ ଯେପରି ଭାବରେ ଖଣିଜ ପଦାର୍ଥର ମଧ୍ୟ ବିକାଶ ହେଇପାରିବ, ଭଦ୍ରକର ସବୁ ଅଞ୍ଚଳକୁ ଯେମିତି ଟ୍ରେନ୍ ଚାଲିପାରିବ, ସେ ବାସୁଦେବପୁର ହେଉ, ଧାମନଗର ହେଉ, ଚାନ୍ଦବାଲି ହେଉ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯଦି ଏସବୁ ଦାବି ପୂରଣ ନ ହୁଏ ତେବେ କ'ଣ?
ଦେଖନ୍ତୁ, ଆଜି ଏଇଟା ଗୋଟେ ଟ୍ରେଲର ଥିଲା। ଆଜି ଭଦ୍ରକରେ ଏଇଟା ତାର ମାନେ ହଜାର ହଜାର ସଂଖ୍ୟାରେ, ଆଜି ଶହ ଶହ ସଂଖ୍ୟାରେ ବିଦ୍ୟାର୍ଥୀମାନେ ଉପସ୍ଥିତ ହେଇଥିଲେ। ଆଜି ଏଇଟା ଟ୍ରେଲର ଥିଲା। ଯଦି ଏହା ଦ୍ୱାରା ବି ସାଙ୍ଗଠନିକ 34 ଜିଲ୍ଲାର ଆନ୍ଦୋଳନ ପରେ ବି ଯଦି ସରକାର ନ ଚେତନ୍ତି, ସରକାର ଯଦି ମାନେ ନ ବୁଝନ୍ତି, ତେବେ ଆଗାମୀ ଦିନରେ ଭୁବନେଶ୍ୱର ରାଜରାସ୍ତାରେ ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ବିଦ୍ୟାର୍ଥୀମାନେ ଏକତ୍ରିତ ହେବେ। ଆଉ ନିହାତି ଭାବରେ ଏହାର ପ୍ରତିକାର ନିମନ୍ତେ ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବେ ଯେ ଏହାର ଗୋଟେ ତ୍ୱରିତ କାର୍ଯ୍ୟକ୍ରମ ୟା ଦିଗରେ କରାଯାଉ।
ସରକାରଙ୍କୁ ମେସେଜ କ'ଣ ରହିବ?
ସରକାରଙ୍କୁ ବାର୍ତ୍ତା ଏହା ରହିଲା ଯେ ଭଦ୍ରକ ଜିଲ୍ଲାର ଯେଉଁ ପ୍ରମୁଖ ସମସ୍ୟା, ବାଂଲାଦେଶୀ ଅନୁପ୍ରବେଶକାରୀ ହୁଅନ୍ତୁ, 75 ବର୍ଷ ପୁରୁଣା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଅନ୍ତୁ, ଭଦ୍ରକରେ ମେଡ଼ିକାଲ କଲେଜର ସ୍ଥାପନ କରନ୍ତୁ, ଭଦ୍ରକରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରନ୍ତୁ, ଭଦ୍ରକରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ସହିତ ଗୋଟେ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ମଧ୍ୟ ସ୍ଥାପନ କରନ୍ତୁ।
ଭଦ୍ରକରୁ ସୁନୀତାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।